ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଜୟ ଜଗନ୍ନାଥ। ବଡ଼ ଖୁସିର କଥା, ଓଡ଼ିଶାର ସବୁଠାରୁ ବଡ଼ ପର୍ବ ବୋଇଲେ ରଥଯାତ୍ରା ଅତି ସୁନ୍ଦର ଭାବରେ ଆଜି ପାଳନ ହେଉଛନ୍ତି। ସେଇ ରଥଯାତ୍ରାକୁ ସୁନ୍ଦର କରି ଆହୁରି ମନଛୁଆଁ କରିବା ପାଇଁ ବୋଇଲେ ମୋର ସ୍ତ୍ରୀ ଶ୍ରୀମତୀ ଫୁଲେ ଡ୍ୟାଜି ତାଇଁରେ ଏକା ଦେଇଦିରାକଡ଼ା ଦେଇଦିନା କଡ଼କିରି ନାଚୁଛନ୍ତି କଲୋନୀ ମଧ୍ୟରେ। ଭର୍ଚୁଆଲ ମୋଡ଼ରେ ବୋଇଲେ ମୋବାଇଲରେ ସମସ୍ତେ ସମସ୍ତଙ୍କର ମୁଖମଣ୍ଡଳ ଦେଖିବେ, ରଥଯାତ୍ରା ବିଷୟରେ ଆଲୋଚନା କରିବେ, ଠାକୁରଙ୍କୁ ପ୍ରଣାମ କରିବେ। ମୁଁ କ'ଣ ଚାଡ଼ିଆ ଲୋକ କିଏ? ମୁଁ ବି ଛାଡ଼ିବିନି। ମୁଁ ବି ଗୋଟେ ଡ୍ୟାନ୍ସ କରିକିରି ସେଇ ମୋବାଇଲରେ କଲୋନୀ ସାରା ସମସ୍ତଙ୍କୁ ଦେଇତିରାକଡ଼ା ଦିନ କରିକିରି ଦେଖେଇଦେବି। ସେଥିପାଇଁ ଗୀତ ରେଡ଼ି କରି ରଖିଛନ୍ତି ନା ଆଉ।
ବନ୍ଦ କର।
ରଖରେ।
ଖରା ଘଣ୍ଟା ହେଲାଣି, ଏଠି ଆସି କେଡ଼େ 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 ହଉଛି।
ଏତେ ବଡ଼ ଡ୍ୟାନ୍ସ ମୁଁ ପ୍ରାକ୍ଟିସ୍ କରୁଥିଲି, ତୋର ସେଥିରେ ଜ୍ଞାନ ଅଛି କି ରେ? ଭର୍ଚୁଆଲ ମୋଡ଼ କ'ଣ ଜାଣିଛୁ କେ?
ହାରା, କଥାଟେ କହିବି?
କ'ଣ ରେ?
ହାରା, ମୁଁ ବୁଝିପାରୁନି, ଆମ ଘରେ ପଶି ହାରା ତୁ ଏଠି କିରା ଏଠି ଡେଉଁଛୁ କିଆଁ ଏଠି? ଆ ଏ ପୁଅ, ଆ ତୁ କିଏ? ମୁଁ ଘଣ୍ଟା ହେଲାଣି ତତେ ମୁଁ ମାର୍କ କରୁଛି, ମୁଁ ଦେଖୁଛି, ଆମ ଘରେ ତ ଚୋରି ପେଲି ଦେବି।
ମୁଁ କିଏ?
ଆ କିଆଁ ନାଚୁଛୁ ଏଠି ବା? ଆ ଦେଖିବୁ ନା, ଟେଙ୍ଗୁଲିରେ ଦି ପାର ଦେବି।
ମୋତେ ପାର ଦେବୁ?
ଆ ଏଠି ଘରେ
ତାକୁ ସେକିବି। ମୋ ଘର, ମୋ ଘର ଭିତରେ ପଶି ଘଣ୍ଟାକୁ ଥରେ ପଚାରୁଛି ମୁଁ କିଏ, ତୁ କିଏ?
ଆରେ, କାକୁଡ଼ି ସାଲାଡ଼ ଦେଖିଛୁ ନା? କିଆ କାକୁଡ଼ି ସାଲାଡ଼ ଯେମିତି କରନ୍ତିନି କିରା, ତ ମୁଣ୍ଡଟାକୁ ସେମିତି କୁଚୁ କୁଚୁ କରିଦେବି।
ମୋ ମୁଣ୍ଡକୁ?
ହଁ କିରା, ଏଠି ଘରେ ପଶି କିଏ ଏ କୁଆଡ଼େ ଗଲା? ଏ ଗାଁ ଲୋକ ଆସ, ଏ ଡାକୁଛି।
ଏଟା ଗାଁ ନାହିଁ ରେ, ଏଟା ସହର। ତୁ କ'ଣ ଏମିତି କଥା କହୁଛୁ କିରେ? ହଁ, ଏଟା କାହା ଘର ତୁ ନିଜେ ଜାଣିପାରୁନୁ କି? ଅରେ, ତୁ ହଉଛୁ ମୋ ସଡ଼ୁ, ବୁଝିପାରିଲୁ?
ହେରା ସଡ଼ୁ ଭାଇ ନା ଆଜ୍ଞା, କହୁନା ସେତେବେଳୁ ଏଠି ଦେଖି ତାକଡ଼ା ହଉଛ। ମୁଁ ଆଗରେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ କହିଲି ଇଏ ବାହାର ଲୋକଟା ଏଠି ଆସି କିଆ ନାଚୁଛି?
ମୁଁ ବାହାର ଲୋକ? ଆରେ ତୁ କାଇଁ ଏତେ ଭାବୁଛୁ କହିଲୁ?
ମୁଁ ଭାବିଲି ପରା ବାହାର ଲୋକ।
ଘଣ୍ଟାକୁ 10 ଥର କାଉଥିବ କାଉଥିବ, ତୁ କିଏ, କୋଉଠି କାଉଛି, ବସିଥିବ ସାଙ୍ଗରେ କଥାବାର୍ତ୍ତା ହଉଥିବ, କୋଉଠି ବଇଛି।
ହାରା, ମରିଚ ଚୁରି ଖାଇଲି।
କଣ?
ତାପରେ ଯୋଉ ଇଏ କୁକୁର ଛେଲିଆ ପତର ଖାଇଲି, ଥାଲୁକୁଡ଼ି ପତର ଖାଇଲି। ହାରା, ଯାହା ତ ଖାଉଛି, ମୋ କାଇଁ ମୋ ମସ୍ତିଷ୍କର କିଆ ମନ ରହୁନି କିଆ?
ଆରେ, ମୁଁ କ'ଣ କରିବି? ତୋର ମନ ରହୁନି ବୋଲି କ'ଣ ମୁଁ ତା ବୋଲି ମୋର କିଛି କାମ ଧନ୍ଦା ନାହିଁ କି? ହଁ, ମୋ ଘର ଭିତରେ ରହିଛୁ ବୋଲେ ମୁଁ ତାକୁ ଡାକିଛି, ମୋତେ ଟିକେ କିଛି ହେଲ୍ପ କରିବ। ମୋ ସ୍ତ୍ରୀଟା 24 ଘଣ୍ଟା ଦେଇ ତିନି କଡ଼ ତେଇ କରିକି ନାଚୁଛନ୍ତି। ତୁ କାମ ଧନ୍ଦା ହେଲ୍ପ କରିବୁ ବୋଲି ତୋତେ ଡାକିଛି, ଓଲଟା 5 ମିନିଟ୍ ଥରେ ମୋତେ ପଚାରୁଛି ମୁଁ କିଏ, ତୁ କିଏ? ମୋ ଘର ଭିତରେ ପଶି ମୋତେ ପଚାରୁଛୁ ଏଠି କାହିଁକି ତୁ ପଇଛୁ?
ହାରା, ତୁମେ ସତରେ ସଡ଼ୁ ଭାଇନା ନା?
ନା, ମିଛରେ ତୋର ସମୁଦି ହେବି।
ଆ ଠିକ।
ଦାନ୍ତ ଘଷୁନି କି ହସୁଛି ଯେମିତି ଗୋଟେ କୁକୁର କୋଉଠି ମରିଯାଇଛି। ଏ ଶୁଣ।
ଆ।
କ'ଣ ଡେଜି କ'ଣ କରୁଛେ?
ଡେଜି?
ବୁଝା ମୂଳରୁ।
ଗୋଟେ କଥା କହିବି?
କ'ଣ?
କିଆ ଏତେ ଲୋକ ଆଜି ଯିବା ଆସିବା କରୁଛନ୍ତି, ଏ ଫୁଲଟେ ଧରି ଫଳଟେ ଧରି, କିରା ତୁମେ ଏଠି ନାଚୁଛ କିଆ? ମତେ ଟିକେ କହୁନ କାହିଁକି ଯେ?
ଆରେ ଆଜି ହେଉଛି ଆମର ଜଗତର ନାଥ ବୋଲି ଜଗନ୍ନାଥଙ୍କର ସବୁଠାରୁ ମେଇନ ପୂଜା ରଥଯାତ୍ରା।
ହାରା, ଆଜି ରଥଯାତ୍ରା କି?
ଜାଣିନୁ କିରେ?
କିରା କହୁନ କିଆ? ମୁଁ ଏଠି ଠିଆଟା ହେଇଛି, ମୁଁ ତ ଘରେ ଥିଲା। ଆମର ସେ ଘର ପାଖରେ ଗୋଟେ ରଥ ଟଣାଯାଏ।
ହଁ।
ହଁ, କିରା ମୁଁ ତ ଭାଇ ଆମର ଯୋଉ ସୁଭଦ୍ରାଙ୍କ ରଥ ନାହିଁ କି?
ହଁ।
ମୁଁ ତାକୁ ଭିଡ଼େ।
ତୁ ଚେହେରା ପହଁରା ଦଉଥିବୁ ନା ତୁ ରଥ ଭିଡୁ?
ତମ ଦେହ ଛୁଇଁ କହୁଛି ଠାକୁରଙ୍କ।
ଏ ମୁଁ ମରିଯିବି ରେ।
ହେଇ ଶଳା, ଗୋଟେ ଚାପୁଡ଼ା ଦେବି ଏକାଥରେ।
କଣ?
ନୁଟାଇ।
ଶଳା, ମୋ ଘରେ ରହିକିରି ମୋତେ ଚାପୁଡ଼ା ଦେବୁ?
ହାରା, ତତେ ଘଣ୍ଟା ହେଲାଣି ଗୋଟେ କଥା ପଚାରୁଛି।
କଣ ରେ?
ତୁ କିଏ?
ଶଳା, ମୁଁ ହଉଛି ତୋ ସଡୁ।
ଶଳା, ସଡୁ ଭାଇ ନା?
ଏବେ ମନେ ପଇଲା?
ଦେଖିଲା ଭୁଲି ଯାଉଛି କିଆଁ। ଆଜି ରଥଯାତ୍ରା ଏଠି?
ନା, ଆଜି ରଜ।
ରଥଯାତ୍ରା, ଆଜି ରଥଯାତ୍ରା ଆଜି।
ଗୋସି ଗିରିଜା। ଆଜି ହଉଛି ରଥଯାତ୍ରା, ରଜ କେତେବେଳେ ହେଲା?
ହାରା, ଗୋଟେ ଚାପୁଡ଼ା ଦେବି ଦେଖିବୁ।
ମୋତେ?
ହାଁ, ମୁଁ ତମକୁ ରାସ୍ତାରେ ଯାଉଛି, ତତେ କିଏ କହୁଛି ଅଟକେଇବାକୁ? ତୁ ଶଳା କିଏ? ଆଁ ଏ ପୁଅ।
ଭୁଲ ହେଇଗଲା, ମୁଁ ଜାଣିପାରିଲି ଆପଣ ଏପଟରେ କ'ଣ ଯାଉଥିଲେ, ମୁଁ ଭୁଲରେ ତୋତେ ମାଇଲି।
ଜାଣିନୁ କି ଆଜି ରଜ ବୋଲି?
ହାଁ?
ଆଁ?
ଅବେ ଆଜି ହଉଛି ରଥଯାତ୍ରା।
ଓ, ଭାଲ ହଉଛି।
ଏ ଭାଇ, ଭୁଲ ହେଇଗଲା। ଶଳା, ମୋ ଘରେ ବସି ମତେ ମାରୁଛି, ମରିବୁ ତୁ।
ହାରା, ମୁଁ କୁଆଡ଼େ ଯାଉଛି?
ହଁ, ଏଇଟା ହଉଛି ଟ୍ରାଫିକ ଛକ, ଏଜି ଛକ, 1 ନମ୍ବର ହାଟ ସେଇଟା। ଏଇଟା ମଣିଷ ନା ବଣଭାଲୁ? ଗୋଟେ କଥାକୁ 5 ମିନିଟରେ 10 ଥର ଭୁଲି ଯାଉଛି। ଏଉଠୁ କହି କହିକା ଯାଉଛି ରଥଯାତ୍ରା, ସେଇଠି ହେଲା ବେଳକୁ ରଜ। କେମିତି ଇଏ ଜନ୍ମ ହେଲା ଆର କୋଉ ବେଳାରେ କିଆଣି। ଛାଡ଼ ଛାଡ଼। ଡେଜି, ଆରେ ଡେଜି କ'ଣ ମୁଁ ଡାକୁଛି, ଆଜି ରଥଯାତ୍ରା ଭର୍ଚୁଆଲ ମୋଡ଼ରେ ନାଚିବ ବୋଲିକିରି ସିଏ ପୁରା ତେଇ ତିନକଟା କାଲି ରାତି ସାରା ସେ ଶୋଇନି। ମଲ୍ଲି ଫୁଲ ବାରିରୁ ଗୋଟେଇକିରି ଆଣିକିରି ଗୋଟେ ଆର କରିକିରି ମୁଣ୍ଡରେ ବାନ୍ଧିଛି, ବଡ଼ ବଡ଼ ଟଗର ଫୁଲ ବାନ୍ଧିଛି। ଛାଡ଼ିବନି, ସିଏ ବି ନାଚିବ, ତା ସାଙ୍ଗରେ ମୁଁ ବି କମ୍ପିଟିସନ୍ କରିବି। ଆମର ପୁଣି ପ୍ରାଇଜ୍ ରହିଛି ଗୋଟେ ପ୍ଲାଷ୍ଟିକ୍ ସାବୁନ କ୍ୟାସ୍ ଆଉ ଗୋଟେ ପ୍ରେସର କୁକର। ମୁଁ ଜିତିବାଟା ଫାଇନାଲ, ପାଷ୍ଟ ହେବି ହିଁ ହେବି। ଚାଲରେ ନାଚ ପ୍ରାକ୍ଟିସ୍ କରିବା। କଣ ରେ? ହେଇ, ଆରେ ଏମିତି କ'ଣ ରେ? ଘର ଭିତରେ ଇଏ ଚୋରି ପାରିଲା କି ରେ? ହେ ଭଗବାନ, ଆକୁ କିଏ ମର୍ଡର କରିଦେଲା? କୋଉଠି ରକ୍ତ ବାହାରୁଛି କି?
ହରା ହରା, ସଡୁ ଭାଇନା।
ହଁ।
କିରା କହିବି, ମୋ ଅନ୍ତ ଆଉ ନାହିଁ।
ଆଉ କ'ଣ ଅଛି?
ହରା, ପୁରା ରକ୍ତାକ୍ତ।
ଆବେ ତୁ ଭୁଲି ଯାଇଥିବୁ ବେ, ତୋ ଅନ୍ତ ବୁଝା ଠିକ ଥିବ।
ହରା, ମୁଁ ମିଛ କିଆଁ କହିବି?
ଆବେ ଦେଖାବେ।
ଓ ନାଇଁ ନାଇଁ, ମେଡିକାଲ ନିଅ।
ହଳା, କିଛି ହେଇନି, ବଟମ ବି କଲିନି, କହୁଛି ମୋ ଅନ୍ତ ବୁଝିଲା ନାହିଁ।
ହରା, ଭାରି କଷ୍ଟ ହଉଛି।
ହଳା, ମିଛୁଟାରେ କାହିଁ ସେମିତି ହଉଛୁ ବେ?
ହରା, ମିଛ କିଆଁ କହିବି?
କ'ଣ ହେଇଛି କିରେ?
ତୁମେ ଏଇଠି ଅଛ ଘର ଭିତରେ, କ'ଣ ହଉଛି ଯାଅ ଦେଖିବ।
ତୁ ସେ ଘରକୁ ଯାଇଥିଲୁ କି?
ମୁଁ ଡଙ୍ଗିକି ଦେଖିଲା ବେଳକୁ ହରା ଗୋଟା ମାଇପି ଲୋକଟା ହେରା ପୁରା ନାଚିଲା, ଏମିତି ନଖ ବାହାର କରି ମତେ ଟାଣିକି ପୁରା ଗେବିଦେଲା।
ସେ ମାଇପ ଲୋକ ନୁହଁ, ସେ ହଉଛି ମୋର ମାଇପ। ଆରେ ତୁ କିଣ ପାଇଁ ସେଠିକି ଯାଇଥିଲୁ ରେ? ତରେ ସେ 10 ଅବତାର ନାଚୁଥିଲା, ମୁଁ ସେଠି ବସିକିରି ଦେଖୁଥିଲି। ସିଧା ମୋ ମୁଣ୍ଡ ଉପରେ ପାଦ ରଖିକିରି ନାଚିଦେଲା। ମୁଁ ପଚାରିଲି, କିଣ ଲୋ, ତୁ ମୋର ମାଇକି ନାଇକିରି ମୋ ମୁଣ୍ଡ ଉପରେ ତୁ ପାଦ ରଖୁଛୁ? ମୋତେ ସିଧା ବୁଝେଇଲା, ଏଇଟା ହଉଛି ବାମନ ଅବତାରର ଗୋଟେ ପୋଜ।
ବୁଝିଲି।
ଏବେ ବୁଝିଲୁ ନା?
ହରା, ବୁଝିଲି, ପୁରା କ୍ଲିୟର।
ବାସ୍ ସବୁ।
ସେଟା ମତେ କହିବା କଥା କି ନାଇଁ?
ଆଉ ତୋତେ ଲିଷ୍ଟ ଦେଇକିରି ଆହୁରି ଡ୍ୟାନ୍ସ।
କିନ୍ତୁ ମୁଁ ତମକୁ ଗୋଟେ ସିକ୍ରେଟ କଥା କହିବି।
କ'ଣ ରେ?
ସେ କଥା କାହାକୁ କହିବନି।
କ'ଣ ଡେଜି କ'ଣ କରୁଛି ଏ?
ଯଦି ପାରୁଛ ଗାଁରୁ କିଛି ଲୋକ ଆବାକ ଆଣ, ନହେଲେ ପୁଲିସକି ଫୋନ କର।
ହଁ।
ମୁଁ ନିଜେ ଡୁଙ୍ଗି କରି ଦେଖିଛି, ସେ ଯୋଉ ଘର ଭିତରେ ନାହିଁ କି, ଗୋଟା ସ୍ତ୍ରୀ ଲୋକଟା ପୁରା ନାଚୁଥିଲା, ସେ କିଏ?
ଶଳା, ସେଇଟା ପରା ମୋ ସ୍ତ୍ରୀ, ତା ନା ଫୁଲେଇ। ମରି ଯାଆନ୍ତା ମଣିଷ।
ଏଇଟା କୋଉ ଜାଗା?
ତମେ ଡରୁଛ କଣ ପାଇଁ? ମୁଁ ନା ଗୋଟେ ଆମର ଭର୍ଚୁଆଲ ଯୋଉ ମିଟିଂ ହବନି, ତା ଦେହରେ ମୁଁ ରଥଯାତ୍ରାରେ ଓଡ଼ିଶୀ ନାଚିବି, ଆଉ ସେଇଥିରେ ମୋର ଅଛି ପରଶୁରାମ ଅବତାର, ଯୋଉଥିରେ କି ମୁଁ ଖୋଜୁଛି ତମକୁ ହାଣିବି ବୋଲି। ତମେ ଆମ ସାଙ୍ଗରେ ଖାଉଛ, ସାଙ୍ଗରେ ବଉଛ, ସାଙ୍ଗରେ ପିଉଛ, ସାଙ୍ଗରେ ଶୋଉଛ, ହେଲେ ନାଚ ଗୀତ ବେଳକୁ କାଇଁ କୁଆଡ଼େ ପଳଉଛ?
ହେରା କଥାଟେ କହିବି?
କୁହ।
ଆଜ୍ଞା, ତମେ କିଛି ଜାଣିପାରୁନ କି?
କଣ ଜାଣିବି?
ତମେ ତ ଘର ଭିତରେ ବସି ମାଇପି ଲୋକ ସେଠି ନାଚିଲ।
ହଁ।
ଏଠି ହେଇ ଏପଟେ ରୁମରେ ଏଇଠି ଗୋଟେ ମର୍ଦ ପିଲା ଆସି ନାଚୁଥିଲା, କାନରେ ଗୋଟେ ଫୁଲଟେ ଦେଇଛି, ତିଲକ ମାରିଛି, ସେ ଶଳାକୁ ପୁରା ହାଣିଥାନ୍ତି। ହଁ, ସେ କିଏ? ଆ ତମେ କହୁନ, ପୋଲିସ କି ଖବର କିଆଁ ଦଉନ? ଘର ଭିତରେ ତମେ ଗୋଟେ ମାଇପି ଲୋକ ଅଛ, ସେ ଗୋଟେ ବାହାର ଲୋକ ଆସି ନାଚୁଛି।
ତମେ ମତେ ଆଗରୁ କହିଲନି। ଘରକୁ କିଏ ଆଇଛି ଲୋ ବାପା?
ଆଉ ତମେ ଏମିତି ଛାନିଆ କିଆଁ ହଉଛ?
ଆଉ ତମେ ଡରଉଛ ମତେ।
ହରାଟା କଥାଟେ କହିବି, ଖରା ହେଇବନି? ଏମିତି ବଲ ବଲ କରି ବିଲୁଆ ଭଳିଆ ଉଣ୍ଡିଛ କିଆଁ ମତେ? ହାଁ, ଖରା ହେଇବନି କହିବି, ସତ କହିବ। ମୋ ମୁଣ୍ଡ ଛୁଇଁଲ।
ହଁ, ମୁଣ୍ଡ ଛୁଇଁ କହୁଛି, ସତ କହିବି।
ତମେ କିଏ? ମୁଁ ଘଣ୍ଟା ହେଲାଣି ଭାବୁଛି ସେଇ କଥା।
ଭଗବାନ!
ଆରେ ଶଳା, ସିଏ କିଏ ତୁ ଜାଣିପାରୁନୁ, ମୁଁ କିଏ ତୁ ଜାଣିପାରୁନୁ।
ଏଇ ଶଳା ଶଳା ଖାଇରେ ତୁ କିଏ ବେ? ଆଁ? ଘଣ୍ଟା ହେଲାଣି ଆମ ଘର ଭିତରେ ପହଞ୍ଚେଇ ଦେଇକି ନାକଡ଼ କରୁଛୁ, ଗେଣ୍ଡୁ ଫୁଲଟେ କାନରେ ଲଗେଇକି ଗୋଟେ ଦେଖାଯାଉଛି ଚକୁଳିଆ ପଣ୍ଡା।
ଆରେ ଅଫୁଲା, ଇଏ ବା ତମ, ଇଏ ମୋ ସ୍ୱାମୀ ପତି ପରମେଶ୍ୱର।
ତମେ ତାକୁ ପାରିବନି ଏଠିକା। ମନ ରହିଲା, ମୁଁ ହଉଛି ତୋ ସଡୁ, ମୋ ନାଁ ହଉଛି ହାତୀ, ତୁ ହଉଛୁ ଅପୁଲା, ସେ ହଉଛି ମୋ ସ୍ତ୍ରୀ।
ହଁ, ମତେ ଚିହ୍ନିନୁ ମୋହର ଅନୁଗୁଳିଆ ବୋଲି ତୁ କି ଆମ ଚୁଟିଟାକୁ ଘୁମେଇକି ଏତେ ଦିବିଧା ଦେଲୁଣୁ? ଆ ପୁଅ, ତୋ ତଣ୍ଟି ଚେପି ଦେବି।
ଛାଡ଼ରେ, ଛାଡ଼ରେ।
ହଁ, ମତେ ଚିହ୍ନିନୁ।
ଛାଡ଼ିରେ, ସେ ମାରି ପକେଇବ ମୋ ସ୍ୱାମୀକି।
ଏ, ଦେଖିବୁ ଗୋଟେ ଚାପୁଡ଼ାଟେ ପକେଇବି, ନୋଟେ ପାଣି ପିଇବୁ। ତମେ ଦିଟା କିଏ ହେବେ?
ଆବେ ଶୁଣ ରେ, ଏଇଟା ହଉଛି ମୋ ଘର, ସିଏ ମୋ ସ୍ତ୍ରୀ, ତୁ ହଉଛୁ ମୋ ସଡୁ। ମନେ ରହିଲା କି? ତୁ ଅପୁଲା, ତୋ ସ୍ତ୍ରୀ ହଉଛି ଅପୁଲି। ଆମେ ଦି ଜଣ ଗୋଟିଏ ଜାଗାରେ ବାହା ହେଇଛୁ, ଏବେ ଜାଣିପାରିଲୁ?
ପୁରା ସଡୁ ନା?
ହଁ।
ଆଜ୍ଞା, କହୁନ ସେତେବେଳେ ଗପୁଛ ମୋ ସାଙ୍ଗରେ। ଆଲୋ ନାନୀ, ତୁ ଏଠି ଆଉ କ'ଣ କରୁଛୁ? ଆମର ଏଠି ନାଚ ପ୍ରାକ୍ଟିସ୍ କରିବା ଅଛି ପରା, ମିଟିଂ ଅଛି।
ଆରେ ଏଇ ତୋତେ ବା ସକାଳେ ମୁଁ କହୁଛି, ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ, ସବୁଠାରୁ ବଡ଼ ଠାକୁରଙ୍କର ଯାତ୍ରା ରଥଯାତ୍ରା। ସେଇ ଯାତ୍ରାକୁ ଆମେ ପାଳନ କରିବା ପାଇଁ।
ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ତିନି ଜଣ ଯାକ ରଥକୁ ଆସିବେ। ଆଉ ପ୍ରଥମେ ଆସିବେ ସୁଦର୍ଶନ ପ୍ରଭୁ। ଏଇ ଲକଡାଉନ ବୋଲି ଟିକେ କଟକଣା ହେଇଛି, ନହେଲେ ମୁଁ ବା ସବୁ ବର୍ଷ ଯାଏ। ହଁ, ପୁରା ଟାଣି ଟାଣି ଥରେ ମତେ ଚକୁଟି ପକେଇଲେ, ଚକୁଟି ପକେଇଲେ ଯେ ମୁଁ 50 ଟଙ୍କା ଗଳି ପଡ଼ିଲା। ମନ ଦୁଃଖରେ ସମୁଦ୍ର କୂଳରେ ଯାଇ ବସିଲି, କାନ୍ଦି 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 କୁନ୍ଦା କରି ଘଟିକି ଆଇଲି।
ଆଉ ସବୁ ତ ଜାଣୁଛୁ, ପୁଣି ଅଜଣା କାହିଁକି ହଉଛୁ?
ଆଉ ତମେ କଣ ଜାଣିନ ଆଜି ରଥଯାତ୍ରା ବୋଲି?
କାଇଁ ହଉଛୁ?
କିଏ ବା ମୂର୍ଖ ଲୋକ ଗୁରା।
ଆମେ ଜାଣିନୁ? ତୁ ବା ଘଣ୍ଟାଏ ହେଲାଣି ପଚାରୁଛୁ କଣ, ମତେ କହୁଛୁ ଭୂତ, ତାକୁ କହୁଛୁ ଗୋଟେ ସ୍ତ୍ରୀ ଲୋକ ଘର ଭିତରେ ନାଚୁଛି।
ମତେ ଆସି କହୁଛି କିଏ ଗୋଟେ ଲୋକଟେ ନାଚୁଛି, ସେ ମୁଁ ଡରି ମରି ଛାନିଆ।
ଇଏ ଶଳାକୁ ଆଜି ଘରୁ ବାହାର କରିବାକୁ ପଡିବ। ଇଏ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ।
ମରିଦେବାକୁ ଇଚ୍ଛା ହଉଛି।
ବୁଝିଲୁ ନା ଆଜ୍ଞା? ଇଏ ବୁଝୁ କି ନ ବୁଝୁ ବୋଇଲେ ଆପଣ ବୁଝନ୍ତୁ ଗୋଟେ କଥା। ଆମର ସବୁଠାରୁ ବଡ଼ ଠାକୁର ହଉଛନ୍ତି ଜଗନ୍ନାଥ। ଆମର ସବୁଠାରୁ ବଡ଼ ପର୍ବ ହଉଛି ରଥଯାତ୍ରା। ତେଣୁ ଆପଣମାନେ ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ରଖନ୍ତୁ। ଇଏ ମଡର୍ଣ୍ଣ ଡ୍ୟାନ୍ସ ଛାଡ଼ିକିରି ମୋ ସ୍ତ୍ରୀ ଭଳିଆ ଓଡ଼ିଶୀ ନାଚୁଥାନ୍ତୁ, ଓଡ଼ିଆ ପରମ୍ପରାକୁ, ଓଡ଼ିଆ ଠାକୁରଙ୍କୁ ସବୁବେଳେ ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଖରା ସଡ଼ୁ ନା, ଗୋଟେ କଥାଟେ କହିବି, ଖରା ହେବନି?
କୁହ।
କାହାକୁ ଏମିତି କହୁଥିଲ ଆଜି କଣ ସତରେ?
ହେ ପ୍ରଭୁ!
ହେ ଭଗବାନ, ମୁଁ ଏତେବେଳେ ବୁଝିପାରିଲି। ଏଇଟା ହେଉଛି ଶ୍ରୀ ଚୈତନ୍ୟଙ୍କ ମଠ, ତାମାନେ ପୁରୀ ଶ୍ରୀକ୍ଷେତ୍ର ଏଇ ନିକଟବର୍ତ୍ତୀ ପାଖରେ। ମୁଁ ବୋଧେ ସମୁଦ୍ର ବେଳା ପାଖରେ ଅଛି। ହେ ପ୍ରଭୁ।
ବେଜି, ସେ ପୁରୀ ବଡ଼ଦାଣ୍ଡରେ ବୁଲୁଥାଉ, ଆସ ମତେ ଖାଇବାକୁ ଦବ।